ଆପଣଙ୍କ ପିଲାମାନେ 9 ଘଣ୍ଟାରୁ କମ୍ ସମୟ ପାଇଁ ଶୋଉଛନ୍ତି କି? ଯଦି ହଁ, ତାହେଲେ ହୁଏତ ଏଥିରେ କିଛିଟା ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ପିଲାମାନେ ଯଦି 9 ଘଣ୍ଟା କିମ୍ବା ତାଠାରୁ ଅଧିକ ସମୟ ପାଇଁ ବିଶ୍ରାମ ନେଉଛନ୍ତି, ତାହେଲେ ସେମାନଙ୍କର ସ୍ମରଣ ଶକ୍ତି ବଢ଼ିବ। ଆଜ୍ଞା ହଁ, ଏଇଭଳି ଏକ ଅଧ୍ୟୟନର ରିପୋର୍ଟ ଏବେ ସାମ୍ନାକୁ ଆସିଛି। ପ୍ରାଥମିକ ସ୍କୁଲରେ ଅଧ୍ୟୟନ କରୁଥିବା ପିଲା ଯଦି ପ୍ରତ୍ୟେକ ଦିନ ରାତିରେ 9 ଘଣ୍ଟାରୁ କମ୍ ସମୟ ଶୋଉଛନ୍ତି, ତେବେ ପ୍ରତି ରାତିରେ 9ରୁ 12 ଘଣ୍ଟା ଶୋଉଥିବା ପିଲାଙ୍କ ତୁଳନାରେ ସେମାନଙ୍କର ସ୍ମରଣ ଶକ୍ତି, ବୁଦ୍ଧିମତ୍ତା ଓ ସାମଗ୍ରିକ ସ୍ୱାସ୍ଥ୍ୟ ପାଇଁ ଦାୟୀ ମସ୍ତିଷ୍କର ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଅନ୍ତର ବା ପାର୍ଥକ୍ୟ ଦେଖାଯାଏ। ଏକ ଅଧ୍ୟୟନ ଏହାର ଖୁଲାସା କରିଛି। ଆବଶ୍ୟକ ନିଦ ଅଭାବରୁ ସୃଷ୍ଟ ଏହି ନିର୍ଦ୍ଦିଷ୍ଟ ଅନ୍ତର ପିଲାର ଅବସାଦ, ଉଦ୍ବେଗ ଏବଂ ଅଜବ ଧରଣର ବ୍ୟବହାର ଆଦି ଗମ୍ଭୀର ମାନସିକ ସ୍ୱାସ୍ଥ୍ୟ ସମସ୍ୟା ସହିତ ଜଡ଼ିତ। ପର୍ଯ୍ୟାପ୍ତ ନିଦ ନ ହେବା ସ୍ମରଣ ଶକ୍ତି ସହିତ ଧୀ ସମ୍ବନ୍ଧୀୟ ସମସ୍ୟା, ସମସ୍ୟାର ସମାଧାନ ଏବଂ ନିର୍ଣ୍ଣୟ ନେବାର କ୍ଷମତା ସହିତ ଜଡ଼ିତ। The Lancet Child and Adolescent Health ପତ୍ରିକାରେ ଏହି ଅଧ୍ୟୟନ ପ୍ରକାଶ ପାଇଛି। ମେରିଲ୍ୟାଣ୍ଡ ସ୍କୁଲ ଅଫ୍ ମେଡିସିନ୍ ବିଶ୍ୱବିଦ୍ୟାଳୟର ଗବେଷକମାନେ 9ରୁ 10 ବର୍ଷୀୟ 8300 ପିଲାଙ୍କ ଉପରେ ପରୀକ୍ଷା କରିଥିଲେ। ସେମାନେ ପିଲା ଓ ସେମାନଙ୍କର ଅଭିଭାବକଙ୍କର ଏମ୍ଆର୍ଆଇ ଛବି, ମେଡିକାଲ ରେକର୍ଡ ଏବଂ ସର୍ଭେ କରିଥିଲେ। ଦୀର୍ଘ 2 ବର୍ଷର ଯାଞ୍ଚ ପରେ ସେମାନେ ଏହି ନିଷ୍କର୍ଷରେ ପହଞ୍ଚିଛନ୍ତି। ବିଶ୍ୱବିଦ୍ୟାଳୟର Diagnostic Radiology and Nuclear Medicine ବିଭାଗର ଜି ୱାଙ୍ଗ କହିଛନ୍ତି ଯେ ଗବେଷଣାରୁ ଜାଣିବାକୁ ପାଇଛୁ ଯେ ଅଧ୍ୟୟନ ଆରମ୍ଭରେ ଯେଉଁ ପିଲା ପର୍ଯ୍ୟାପ୍ତ ମାତ୍ରାରେ ଶୋଇନଥିଲେ, ଅର୍ଥାତ୍ ପ୍ରତି ରାତିରେ 9 ଘଣ୍ଟାରୁ କମ୍ ସମୟ ପାଇଁ ବିଶ୍ରାମ ନେଇଥିଲେ, ସେମାନଙ୍କ ମସ୍ତିଷ୍କର ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଧ୍ୟାନ ଦେବା, ସ୍ମରଣ ଶକ୍ତି ଓ ଧୀଶକ୍ତି ସମ୍ବନ୍ଧୀୟ ଗ୍ରେ ମ୍ୟାଟର କମ୍ ରହିଥିଲା। ଏହି ଅନ୍ତର 2 ବର୍ଷ ପରେ ମଧ୍ୟ ବଜାୟ ରହିଥିଲା। ଆଉ ଏଇଥିରୁ ଜଣାପଡ଼ିଲା ଯେ ପର୍ଯ୍ୟାପ୍ତ ଶୋଉନଥିବା ପିଲାମାନଙ୍କ ମସ୍ତିଷ୍କରେ ଦୀର୍ଘକାଳୀନ କ୍ଷତି ହୋଇଥାଏ। ଆମେରିକାନ ଏକାଡେମୀ ଅଫ୍ ସ୍ଲିପ୍ ମେଡିସିନର ସୁପାରିଶ ଅନୁସାରେ ଉତ୍ତମ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ପାଇଁ 6ରୁ 12 ବର୍ଷୀୟ ପିଲା ନିୟମିତ ଭାବରେ ପ୍ରତ୍ୟେକ ରାତିରେ 9ରୁ 12 ଘଣ୍ଟା ଶୋଇବା ଉଚିତ। ଏହା ପୂର୍ବରୁ କିଶୋର କିଶୋରୀଙ୍କ ସ୍ନାୟୁଧି ସମ୍ବନ୍ଧୀୟ ବିକାଶ ଉପରେ ନିଦ୍ରାହୀନତାର ଦୀର୍ଘକାଳୀନ ପ୍ରଭାବ ଉପରେ ଆଗରୁ କୌଣସି ଅଧ୍ୟୟନ ହୋଇନଥିଲା। ଅଭିଭାବକମାନେ ସେମାନଙ୍କ ପିଲାର ପର୍ଯ୍ୟାପ୍ତ ନିଦ ଉପରେ ଧ୍ୟାନ ଦେବା ଆବଶ୍ୟକ। ଏହି ଅଧ୍ୟୟନରେ ଏମିତି ବି କୁହାଯାଇଛି ଯେ ପିଲାମାନଙ୍କୁ ପ୍ରତ୍ୟେକ ଦିନ 1 ଘଣ୍ଟାର ବ୍ୟାୟାମ କରିବା ଆବଶ୍ୟକ। ତାହା ସଂକ୍ଷିପ୍ତ ବ୍ୟାୟାମ ହେଉ କିମ୍ବା କୌଣସି ଖେଳକୁଦ କିମ୍ବା ନାଚ ଗୀତ କରି ମଧ୍ୟ କରିହେବ। ଏଥିସହିତ ଶୋଇବାର 1 ଘଣ୍ଟା ପୂର୍ବରୁ ମୋବାଇଲ, ଲ୍ୟାପଟପ୍, ଟିଭି ଏଭଳି କୌଣସି ଗ୍ୟାଜେଟ୍ ଠାରୁ ସେମାନଙ୍କୁ ଦୂରେଇ ରଖିବା ଉଚିତ, ଯାହାଫଳରେ ସେମାନଙ୍କ ମସ୍ତିଷ୍କ ଉପରେ ଏହାଦ୍ୱାରା ପଡ଼ୁଥିବା କୁପ୍ରଭାବରୁ ସେମାନଙ୍କୁ ରକ୍ଷା କରାଯାଇପାରିବ।